ପଖାଳ ଭାତକୁ ବାଇଗଣ ଭଜା, ଆଉ ସେ ଭଜାରୁ ଜଣଙ୍କ ଭାଗରେ ଗୋଟିଏ ପଡ଼ୁଛି ନା ନାହିଁ ସନ୍ଦେହ। ହେଲେ କ'ଣ କରିବେ, ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ସେଥିପାଇଁ ତ ଲୁଣ ଲଙ୍କା ଲଗେଇ ବି ଭାତ ଖାଇବାକୁ ପଡ଼ୁଛି। ଏମିତି ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି ଛୋଟ କପଡ଼ା ବ୍ୟବସାୟୀ। ବର୍ଷ ବର୍ଷ ଧରି ଛୋଟକାଟିଆ କପଡ଼ା ବ୍ୟବସାୟ କରି ଚଳୁଥିଲା ଏମାନଙ୍କର ଜୀବନ ଜୀବିକା।
ବଜାର ବି ବନ୍ଦ କଲେ, ମାର୍କେଟ ବି ବନ୍ଦ କଲେ, ବଡ଼ ବଡ଼ ଜାଗାକେ ଆମେ ଗଲୁ ଯେ ଯେନ୍ ଜାଗାକେ ଗଲେ ବନ୍ଦ କଲେ, ଆର୍ ଖାଇ ପିଇ ନାଇଁ ପାରଲୁ। ଭାତ ଦୁରା ଖାଲି ପାଉଛୁ, ତୁନ ନାହିଁ, ନୁନ ନାହିଁ।
ବଜାରମାନଙ୍କରେ ଲୁଙ୍ଗି, ଗାମୁଛା ଓ ଶାଢ଼ୀ ଆଦି ବିକ୍ରି କରି ଏମାନେ ଚଳି ଆସୁଥିଲେ। ହେଲେ ଲକଡାଉନ ଛଡ଼େଇ ନେଇଛି ଏମାନଙ୍କର ଜିଇଁବାର ବାଟ। ଦୀର୍ଘ 2 ମାସ ହେଲାଣି ଲକଡାଉନ ପାଇଁ ବଜାରରେ ବିକ୍ରି କରିବାକୁ ଅନୁମତି ଦେଉନି ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବାରୁ ଏଠାରେ ଲକଡାଉନ ସାମାନ୍ୟ କୋହଳ ରହିଛି। ସେଥିପାଇଁ ବଡ଼ ବଡ଼ କପଡ଼ା ଦୋକାନ ଖୋଲିବାର ଅନୁମତି ଦେଇଛି ପ୍ରଶାସନ।
ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହନୁମାନପାଲି ଗାଁର ଶିବ ମେହେର। ଛୋଟକାଟିଆ କପଡ଼ା ବେପାର କରି ତାଙ୍କର ଜୀବନ ଜୀବିକା ଚଳେ, ଯେଉଁ ଭିତରେ ରହିଛି ଲୁଙ୍ଗି, ଗାମୁଛା, ଶାଢ଼ୀ ଭଳି ବିଭିନ୍ନ ଦୈନନ୍ଦିନ କପଡ଼ା। ତେବେ ଯେତେବେଳେ ଲକଡାଉନ ପଡ଼ିଛି, ଲକଡାଉନ ପାଇଁ ପ୍ରଭାବିତ ହୋଇଛି ତାଙ୍କର ଜୀବନ ଜୀବିକା। ସିଧାସଳଖ ଶିବ ମେହେରଙ୍କର ଘରେ ଅଛୁ ଆମେ, ଶିବ ମେହେରଙ୍କ ପ୍ରତିକ୍ରିୟା ନେବା କିଭଳି ପ୍ରଭାବିତ ହେଇଛି ସେମାନେ ତାଙ୍କର ଜୀବନ ଜୀବିକା। ତ ଆଜ୍ଞାଙ୍କୁ କହିବେ, କେନ୍ତା ଅସୁବିଧା ହେଉଛି?
ଆଜ୍ଞା, ମୁଇଁ ସବୁ ଶନିବାର ହାଟ, ରବିବାର ହାଟ, ବୁଧବାର ହାଟ ସେ କପଡ଼ା ବିକୁଥିଲି ବୁଲି ବୁଲି। କାହିଁ ଯାଇନେ ସବୁଆଡ଼େ ଗଲେ ଆଇଲେ ଦେଖିଲେ ପିଟୁଛନ୍। ଆର୍ କାଁ କର୍ମି ଆଜ୍ଞା? ଯେନ୍ ହେଲେ ତୁମରି ବଇଛେଁ, ହାତ ଗୋଡ଼ ଚାରିଟା ଧରିକିରି ବଇଛେଁ, ଖାଇବାର ନାହିଁ, ପିଇବାର ନାହିଁ, ତୁମରି ବଇଛେଁ।
ହେଲେ ଏଇ ଛୋଟ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ଅନୁମତି ମିଳିନି। ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ଫଳରେ ଏବେ ପରିବାର ଚଳାଇବା ସେମାନଙ୍କ ପାଖେ କଷ୍ଟକର ହୋଇପଡ଼ିଛି। Bureau report, OTV.
OTV ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।